ଜନ୍ମାଷ୍ଟମୀରେ କାକୁଡ଼ିର ଅନେକ ମହତ୍ତ୍ୱ ରହିଛି। ବିବାହିତା ମହିଳା ଓ ଗର୍ଭବତୀ ମହିଳା ଜାଣନ୍ତୁ। ହିନ୍ଦୁ ଧର୍ମର ଏକ ପବିତ୍ର ଦିନ ଜନ୍ମାଷ୍ଟମୀ, ଯେଉଁଦିନ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତରଣ କରିଥିଲେ। ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ଜନ୍ମ ଦିବସକୁ ଜନ୍ମାଷ୍ଟମୀ ନାମରେ ପାଳନ କରାଯାଏ। ଭଗବାନ କୃଷ୍ଣ ମଧ୍ୟରାତ୍ରରେ ଜନ୍ମଗ୍ରହଣ କରି ଧରଣୀକୁ ଧନ୍ୟ କରିଥିଲେ। ଏହି ଦିନକୁ ଅତି ଧୁମଧାମରେ ପାଳନ କରାଯାଇଥାଏ। ନାନାଦି ପ୍ରକାରର ଭୋଗ ସାମଗ୍ରୀ ଲଗାଯାଏ ପ୍ରଭୁଙ୍କ ନିକଟରେ। ହେଲେ କ'ଣ ଆପଣ ଜାଣନ୍ତି କି ଜନ୍ମାଷ୍ଟମୀ ପାଳିବାର କ'ଣ ରହିଛି ସଠିକ ବିଧିବିଧାନ? ତେବେ ଆସନ୍ତୁ ଜାଣିବା। ବିଧି ଅନୁସାରେ ଜନ୍ମାଷ୍ଟମୀ ଦିନ ରାତ୍ର 12ଟା ଘଟିକା ସମୟରେ ଶଙ୍ଖ ହୁଳୁହୁଳି ବଜାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରାକୁ ସ୍ୱାଗତ କରାଯାଏ। ପରମ୍ପରା ଅନୁସାରେ ରାତ୍ର 12ଟାରେ ଡାଳ ଥିବା କାକୁଡ଼ିରୁ କାକୁଡ଼ିଟିକୁ କାଟି ଅଲଗା କରାଯାଏ, ଯାହାକୁ କୃଷ୍ଣଙ୍କ ଜନ୍ମର ସଂକେତ ରୂପ ମନାଯାଏ। କାକୁଡ଼ି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ପ୍ରିୟ ଭୋଗ ଅଟେ, ଯାହାକୁ ସେଦିନ ଭଗବାନଙ୍କ ନିକଟରେ ଭୋଗ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଛୁଆ ଜନ୍ମ ହେବା ପରେ ଯେପରି ତାର ନାଭି କଟାଯାଏ, ତାଙ୍କୁ ମା ଠାରୁ ଅଲଗା କରାଯାଇଥାଏ, ଠିକ୍ ସେହିପରି ଜନ୍ମାଷ୍ଟମୀ ଦିନ ଅର୍ଦ୍ଧରାତ୍ରରେ କାକୁଡ଼ିରୁ ତାର ଡାଳଟିକୁ କାଟି କୃଷ୍ଣଙ୍କୁ ମାତା ଦେବକୀଙ୍କ ଠାରୁ ଅଲଗା କରାଗଲା ବୋଲି ମନେ କରାଯାଏ। କୃଷ୍ଣ ଜନ୍ମଦିନର ଏକ ନିଆରା ପରମ୍ପରା। ବିଶେଷ ଭାବେ ସେଦିନ କାକୁଡ଼ି ଭୋଗକୁ ଗୁରୁତ୍ୱ ଦିଆଯାଏ। ସେହି ଭୋଗ କାକୁଡ଼ିକୁ ନବବିବାହିତା ମହିଳା ଓ ଗର୍ଭବତୀ ମହିଳାଙ୍କୁ ଖାଇବାକୁ ଦିଆଯିବାର ମଧ୍ୟ ସ୍ଥାନେ ସ୍ଥାନେ ବିଧି ରହିଛି, ଯାହାଦ୍ୱାରା ତାଙ୍କର କୃଷ୍ଣଙ୍କ ପରି ପିଲା ଜନ୍ମ ହେବ ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।